ଜୟ ଜଗନ୍ନାଥ। ଆଜି ଆମେ ସରଳ ସମୀକରଣର 4 ନମ୍ବର ସମ୍ବଳିତ କିଛି ଗଣିତ କଷିବା। ୟା ପୂର୍ବରୁ 4 ନମ୍ବର କିଛି ଗଣିତ ଆମର ପାର୍ଟ 15, ସେଥିରେ ପଢ଼ା ହେଇଛି। ସରଳ ସମୀକରଣର ପାର୍ଟ 15ରେ କରାହେଇଛି 1 ବାଇ ଅନୁଶୀଳନର। ସେ ଆଜି କିଛି କରିବା 4 ନମ୍ବର ଭିଆଇ। 4 ନମ୍ବର ଭିଆଇ ପ୍ରଶ୍ନ ଅଛି କ'ଣ ନା x by a plus y by b is equal to 2। ଆଚ୍ଛା, ଇଏ ତ ଗୋଟେ ସମୀକରଣ। ଆମେ କ'ଣ କହୁଛି? A x plus b x plus c is equal to 0। ଏଠି କୋଉ ଆକାର ଅଛି ନା x by a ଅର୍ଥ କ'ଣ? 1 by a 1 x। ଇଏ ତ ଭଗ୍ନ ସଂଖ୍ୟାରେ ହେଇଛି, ତାହେଲେ ଏ ସମୀକରଣ ଠିକରେ ନାହିଁ। ତେଣୁ ଆକୁ ସମୀକରଣ ତିଆରି କରିବା। ତାହେଲେ କ'ଣ କରିବାକୁ? ଆଗେ ଏ ଲସାଗୁ କାଢ଼ିବା। ହେବ ଏ ବି, ଏ ବି ର ଏ ଡିଭାଇଡ କଲେ କେତେ ହବ? ଏ। ବି ର ଗୁନେ ବି ଏକ୍ସ। ଏ ବି ର ବି ଡିଭାଇଡ କଲେ ବି କଟିଯିବ, ଏ ର ୱାଇ ଗୁନେ ଏ ୱାଇ, 2 କୁ 2, ତଳ କିଛି ମାନେ 1 ଗୁଣିଦେବା, କେତେ ହବ? B x plus a y, ବଜ୍ର ଗୁଣ, 2 ର ବି ଗୁନେ 2 ଏ ବି। ଅପସାରଣ ପଦ୍ଧତି ଯେହେତୁ କରିବା, ସେପଟ ରହିଲା ସଂଖ୍ୟା, ଅସୁବିଧା କିଛି ନାହିଁ। ତାପରେ ଯଦି କେତେ? A x minus b y equal to a square minus b square, ସମୀକରଣ 2 କରିବା। ବର୍ତ୍ତମାନ ଦେଖିବା ଏ ୱାଇ ର ବି ୱାଇ ପ୍ଲସ୍ ମାଇନସ୍ ଅଛି, କାଟିଦେବା। କିନ୍ତୁ ଏ ବି ସମାନ ନୁହେଁ। ତେଣୁ କ'ଣ କରିବା? ଏ ବି ର ଲସାଗୁ କେତେ? ଯାହା ଭିତରେ କାଟା ହବ ମୁଁ କହିଦେବି, ଲସାଗୁ କରିବ ଅପସାରଣ ପଦ୍ଧତିରେ। ଏ ବି ର ଲସାଗୁ ଏ ବି, ତାହେଲେ ଏଇଆ ଏ ଆଉ ବି ର ଲସାଗୁ ଏ ବି। ଏଠି କେତେ ଗୁଣ ଏ ବି ହବ? ବି। ଏଠି କେତେ ଗୁଣ ଲସାଗୁ ହବ? ଏ। ତେଣୁ ସମୀକରଣ 1ରେ ଗୁଣିବା କେତେ? କେତେ ଗୁଣ ଏ ବି ହବ ନା ବି। ଏଠି ସମୀକରଣ 2ର କେତେ ଗୁଣିନେ ଆମର ଏ ବି ହବ ନା ସାର୍ ଏଠି ଏ। ଓକେ, ବି ର ବି ଗୁନେ ବି ସ୍କୋୟାର ଏକ୍ସ, ବି ର ଏ ଗୁନେ ଏ ବି, ଏଠି ୱାଇ କୁ ୱାଇ। ଆଚ୍ଛା, ଏଠି ବି ଗୁନେ କେତେ ହବ? 2 ଏ ବି ସ୍କୋୟାର। ଆଚ୍ଛା, ଏ ର ଏ ଗୁନେ କେତେ ହବ ନା a square x plus ମାନେ minus a b y। A b y ସମାନ ଏ ର ଏ ସ୍କୋୟାର ଗୁନେ କେତେ ହବ? A cube minus a b square। ବୁଝିଗଲା? ଏଟା କ'ଣ କରିବା? ତ କାଟିଦେବା, ପ୍ଲସ୍ ଏବେ ଏଟା କଟିଯିବ, ରହିବ କେତେ? A square x plus b square x is equal to ଲେଖିବା କେତେ ନା ଲେଖିବି a cube 2 a 2 a b square, ଗୋଟେ b square ମାନେ କେତେ ହବ? ଖାଲି a b square। ଏଠି କମନ ଯିବ କେତେ? X, ଦେନ୍ ରହିବ a square plus b square। ଆଚ୍ଛା, ଏଠି କମନ ଯିବ କେତେ? ଏଠି ଦିଟା a, ଗୋଟେ a, ତାହେଲେ ଗୋଟେ a common ଯିବ। ତ ବ୍ରାକେଟ ରହିବ କେତେ? A square plus b square। ତାହେଲେ x is equal to କେତେ ହେବ? A into a square plus b square by ତଳେ ରହିଲା କେତେ? A square plus b square କଟିଯିବ, x is equal to a। ସବୁଠୁ ଏଟା ସୁବିଧା ମେଥଡ। X ର ମୂଲ୍ୟ କୋଉଠି ପକେଇବା? ସମୀକରଣ 1 ପକା, 2 ପକା, ଯୋଉଥିରେ ପକଉଛ ପକା। ଦେଖ, 1ରେ ବସାଇଲେ ଅପସାରଣ ପଦ୍ଧତି କେମିତି ହୁଏ, ମୋର ପ୍ରତ୍ୟେକ ଭିଡ଼ିଓ ଦିଆହେଇଛି। ଅପସାରଣ ପଦ୍ଧତି, ବଜ୍ରଣ ପଦ୍ଧତି, ପ୍ରତିଗଣ ପଦ୍ଧତି ସବୁଗୁଡ଼ା ଲେଖା ହେଇଛି, ଦେଖିନେବ ଭିଡ଼ିଓରେ। ଲକ୍ଷ୍ମୀନାରାୟଣ ସାର୍ ଚ୍ୟାନେଲ ମାରିକି ଦେଖିପାରିବ। ଏକ୍ସ ମୂଲ୍ୟ ସମୀକରଣ 1ରେ ବସାଇଲେ, ତା 1ରେ ବସାଇଲେ କେତେ ହେବ ନା ବି ଇଣ୍ଟୁ ଏକ୍ସ ଜାଗାରେ କେତେ ଅଛି ନା a plus a y is equal to 2ab। Okay, a ର b ଗୁଣେ ab plus ay is equal to 2ab। Okay, ତାହେଲେ ay is equal to କେତେ ହବ? Plus 2ab, plus ab ଗୁଣେ minus ab। Okay, ay is equal to 2ab ର b ଗୁଣେ ab, y is equal to ହବ ab by a। A a କଟିଯିବ, y is equal to ହେଲା b। ତାହେଲେ ଲେଖିବା ଅତଏବ ନିର୍ଣ୍ଣୟ, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ କେତେ ହେଲା? A x a y b। Answer.
ଏମିତି କରିବ, ବୁଝିପାରିଲଟା? ନିଶ୍ଚିତ ଏଟା ବହୁତ ଇମ୍ପୋର୍ଟାଣ୍ଟ ହେବା ପଡ଼ିବେ ପଡ଼େ ବେଶୀ ପରୀକ୍ଷାରେ। କରିବ, ପଜ କର, ଲେଖ। Very good. Next ଆମେ ଯିବା, ନେକ୍ସଟ ପ୍ରଶ୍ନ ଆମେ କରିବୁ। କୋଉଟା କରିବା? ସେକେଣ୍ଡ ଦେଇଛି V2I, V 4 number V2I। ପ୍ରଶ୍ନ କ'ଣ ନା 5 by x plus y ମାନେ 2 by x minus y plus 1 is equal to 0। Equation 1 ଦେଇଦେବା। 15 by x plus y, 7 by x minus y minus 10 is equal to 0, equation 2। ଇଏ କ'ଣ ଫେର? ଆମେ ଜାଣିଛେ ax, ଏତେ x plus y ଏକ ରହିଲା, ତାହେଲେ ତ ଆମର ଏକଘାତ ସମୀକରଣରେ ନାହିଁ। ତେଣୁ କ'ଣ କରିବା? ଗୋଟେ ବୁଦ୍ଧି କରିବା। ମନେ କର 1 by x plus y is equal ଧରିବା u O 1 by x minus y ଧରିନେବା v। ଠିକ ଅଛି। ଇକ୍ୱେସନ ଏଠି ଦବାନି, ଇକ୍ୱେସନ ମୁଁ ଭାବୁଛି ଏଇଟା କରିବା। ତାପରେ ଏଇଟା କେତେ ହେଇଯିବ? 5 by x plus y ଯାହା 5 1 1 by x plus y ସେୟା। ତା ନିଆ ବଦଳ କରିବ, 1 by x plus y ଧରିଛି u, ତାହେଲେ 5u ହେଇଯିବ। ତାହେଲେ ଏଟା କେତେ ହେଇଯିବ? 5u। ସେଇଭଳିଆ ଏଟା minus 2v plus 1 ସମାନ 0। ଏଟା ସେମିତି 15u plus 7v minus 10 equal 0, equation 1, equation 2 ଦେଇଦେବା। ବୁଝିଗଲାନି? ଏଠି କାହିଁ ଗଲା ମାନେ 2 into 1 by x y, 1 by x y, x minus y ଜାଗାର v ବସିଯିବ। ଆଚ୍ଛା, ସମାଧାନ କଲେ କ'ଣ ହବ? ଧର ଆଗ ସହିତ ଆକୁ କାଟିବା, 7 ଦିନ 14 ଲସାଗୁ। ତାହେଲେ ଏଠି 7 ଗୁଣିବା, ଏଠି 2 ଗୁଣିବା, ଯାହା ଭିତରେ କାଟିବ ତା ଭିତରେ ଲସାଗୁ କରିବ। ତାହେଲେ ସମୀକରଣ 1, ଏଟା ଏଲିମିନେସନ ମେଥଡ କୁହାଯାଏ ଇଂଲିଶରେ। ଏଲିମିନେଟ କରାହବ, ବାହାର କରିଦିଆହବ, କାଟିକି ଗୋଟେ ଅଜ୍ଞାତ ରାଶି। ତ ସମୀକରଣ 1, ଏଠି ସମୀକରଣ 2। 1ରେ କେତେ ଗୁଣିବା ଦେଖ ଦେଖି। ଏଠି 7 ଗୁଣିଦେବା, 7 ଦୁଣ 14। ଏଠି କେତେ ଗୁଣିବା? 2 ଗୁଣିବା। ମୁଁ କହିଛି 7 ଦୂର ସବୁ 14, ତେଣୁ 14 କେତେ ଗୁଣ ହବ ନା 7। ଏଠି କେତେ ଗୁଣ ନା 2। ତାର କଥା 7 ପଚା 35 you, 7 ଦୁନେ 7 ଦୁନେ 7 ଦୁନେ 14 ଭି, 7 କେ 7 0 0, 15 ଦୁନେ 30 you, 7 ଦୁନେ 14 ଭି, 10 ଦୁନେ 20 is equal to 0। Plus 14 v minus 14 v କାଟିଯିବ। 35 ତିରି କେତେ? 65 you. 17ରୁ 20 ଗଲେ କେତେ ହୁଏ ନା minus 13 is equal to 0। 65 u is equal minus 13 ମାନେ plus 13, u is equal to 13 by 65। 13 ପଞ୍ଚା କେତେ ହେଇଯିବ? 65। You ବାହାରିଲା 1 ବାଇ 5। ଠିକ ଅଛି। ସେଇଭଳିଆ ୟୁର ମୂଲ୍ୟ 1 ପକା କି 2ର ପକା, କୋଉଥିରେ ପକେଇଲେ ଚଳିବ। ୟୁର ମୂଲ୍ୟ 1ରେ ବସାଇଲେ, ସମୀକରଣ 1ରେ ବସାଇଲେ କ'ଣ ହବ? You ମୂଲ୍ୟ କେତେ ଦେଇଛି? 5। You ଯାର ବାହାରିଲା 1 by 5, 5 you ଯାର 1 by 5। ବୁଝି ହଉଛି? ଆଚ୍ଛା, minus 2v plus 1 is equal to 0। 5 5 କଟିଯିବ, 1 minus 2v plus 1 is equal to 0। 1 1 2 କଲେ 2, 2 minus 2v is equal to 0। 2 minus 2v side କଲେ plus 2v। ବାସ୍, ଆଗେ ଉଲ୍ଟେ ଦେବା, 2v is equal to 2, v is equal to କେତେ ହବ? 2 by 2, 2 କେ 2। V value ହେଲା କେତେ? 1। ବର୍ତ୍ତମାନ u ପାଇଲେ କେତେ ନା 1 by 5। V କେତେ ପାଇଲେ? 1। U value କେତେ ଧରା ହେଇଛି ନା 1 by x plus y, 1 by 5। V ଧରା ହେଇଗଲା 1 by x minus y ସମାନ 1, ତଳ କିଛି ମାନେ 1। ଆଚ୍ଛା, x plus y ର 1 ଗୁଣ x plus y, 5 ର 1 ଗୁଣ 5, x minus y ର 1 ଗୁଣ x minus y, 1 କେ 1। ଦେଖ, ଏ ଦିଟା ପୁଣି ସମୀକରଣ ହବ, ତାହେଲେ ଯୋଉଟା ଛାଡ଼ାଇ ଏଟାକୁ ଆଣିବି, ଏକୁ ସମାଧାନ କରିହେବ। ପ୍ଲସ୍ y minus y କାଟି ବହୁତ ସହଜ ହେଇଗଲା। ଅକର୍ଷଣ ପଦ୍ଧତି କରିବ, ସମାଧାନ ହେଇଯିବ। ଏଟା ନିଶ୍ଚିତ ରୂପେ ତୁମେ କରିପାରିବ, ବହୁତ ଇଜି ପଳେଇ ଆସିଲା, କରିପାରିବ। ଠିକ ଅଛି, ନେକ୍ସଟ ପ୍ରଶ୍ନକୁ ଯିବା। ଏଇଟା ସବୁଥିରେ ଟିକେ ଟିକେ ମେନ୍ ମେନ୍ ପାର୍ଟ ଗୁଡ଼ା ଭାଙ୍ଗିକି କହିଦଉଛି, ପଜ କରିଥିବ ନିହାତି। ବର୍ତ୍ତମାନ IX ପ୍ରଶ୍ନଟି କରିବା। IX ଦେଇଛି, ବଡ଼ ବଡ଼ ଅଙ୍କ ସେଗୁଡ଼ା ସବୁ, ଟାଇମ୍ ଟେକିଂ। 6x Plus 5y is equal to 7x plus 3y plus 1 is equal to 2 into 2 into x plus 6y minus 1 0। ଦେଖ, A is equal to B is equal to C। ତାହେଲେ ଏଇଟା ଧର A, ଏଟା B, ଏଟା C। ତାହେଲେ A equal to B ବି ହେଇପାରିବ, A equal to C ବି ହେଇପାରିବ ବା A equal to B ହେଇପାରିବ, B equal C ବା ସବୁଗୁଡ଼ାକ ଛୁଆମାନେ ସମାନ। ତ ଲେଖିବା ଫାର୍ଷ୍ଟ ଧରିନେଲେ 6x plus 5y is equal ଧରିନେଲେ କେତେ ନା 7x plus 3y plus 1। ଆଚ୍ଛା, ଠିକ ଅଛି। ଆମେ x ଟାକୁ ପଜିଟିଭ ରଖିବା ପାଇଁ ଏପଟେ 0 କରିଦେବା। କାହିଁକି ନା ସେପଟେ 7 ଅଛି, ପ୍ଲସ୍ 6x ଆଡ଼କୁ ଗଲେ ମାଇନସ୍ 6x, 3y ସେପଟରେ ଅଛି, ପ୍ଲସ୍ 5y ଗଲେ ମାଇନସ୍ 5y, ପ୍ଲସ୍ 1 କୁ ପ୍ଲସ୍ 1, ସେପଟକୁ ସବୁ ନେଇଗଲେ 0। 7x 6 ଗଲେ x, 3y ରୁ 5y ଗଲେ ମାଇନସ୍ 2y plus 1। ସଜେଇଦେବା, କେତେ ହେଇଯିବ ନା x minus 2y plus 1 equal to 0 ହେଲା, ଇକ୍ୱେସନ୍ 1 ହବ। ସେମିତି ଏଟା ଗୋଟେ ସମୀକରଣ କରିବ, 7x plus 3y plus 1 equal 2 into x plus 6y minus 1। 7x plus 3y plus 1, 2 ରେ ଶୂନ 2x, 6 ଦିନେ 12 y ମାନେ 2 କେ 2। ସେଇଭଳିଆ 7x plus 2x ନା minus 2x plus 3y plus 12y ନା minus 12y plus 1 minus 2y ନା plus 2 is equal to 0। 7x 2x ନା 5x, 3y ରୁ minus 12 12y ନା 9 3 12 minus 9y, 2 1 3। ଅର୍ଥାৎ ଇକ୍ୱେସନ୍ 2। ଏ ଦୁଇଟାକୁ ସମାଧାନ ତୁମେମାନେ ଆରାମସେ କରିପାରିବ। ଅର୍ଥାৎ ଇଏ ଅପସାରଣ ପଦ୍ଧତି ଆରାମସେ ହବ ନିଶ୍ଚିତ ରୂପେ। ଲେଖିଲ, ପଜ କଲ, ଲେଖୁଛି ନିଶ୍ଚୟ ଆରାମସେ। ଆଗେ ମୁଁ ସରଳ କରିଦଉଛି, କେମିତି କରିବ। ଦେନ୍ ଲାଷ୍ଟ ଗଣିତଟି କରିବା x 2y। ଯିଏ କରିବ ସେଟା କମେଣ୍ଟରେ ଲେଖିବ, କମେଣ୍ଟ କରିବ ଯେ ଏ ଗଣିତ କଲା ପରେ ମୁଁ ତା ନାମ ଆନାଉନ୍ସ କରିବି। ବର୍ତ୍ତମାନ ହେବ x by a, ନିଜେ କର, ଭୁଲ ହଉ ମଧ୍ୟ। X by a is equal to y by b ସମୀକରଣ ଦେଇଛି, ତାହେଲେ ଗୁଣିଦେବା b ର ଗୁଣେ bx, a ର y ଗୁଣେ ay, ତାହେଲେ bx plus ay minus ay equal to 0, equation 1। ପ୍ରଶ୍ନ ଏହା ଥିଲା। ସେକେଣ୍ଡ କ୍ୱେଶ୍ଚନ ଦେଇଛି କେତେ? Ax plus by equal to a square plus b square, equation 2। ଏଇ ଯେ ସଲଭ କରିବ। ଏଠି ay ଅଛି, ତାହେଲେ କାଟିବା ପାଇଁ a ଆଉ b ଲସାଗୁ ହବ, ତାହେଲେ b ଗୁଣା ହବ, ଏଠି a ଗୁଣା ହବ, ଯେମିତି b ସଂକରଟା ହେଇଗଲା। ପ୍ରାୟ କରିପାରିବ ବୋଲି ମୁଁ ଭାବୁଛି। କେମିତି ଦେଖ ନା ସମୀକରଣ 1ର ଏଟାର b ଗୁଣିବା, ସମୀକରଣ 2ରେ କେତେ ଗୁଣିବା ନା a ଗୁଣିଦେବା। ଦେନ୍ ହେଇଯିବ କେତେ? ଏଠି b ର b ଗୁଣେ b square x, a ର ଗୁଣେ minus a b y is equal to 0। ଏଠି a ଗୁଣେ square x plus a b y, ସେପଟକୁ ଗଲେ କେତେ ହେଇଯିବ? ଏଟା ଆମର a ଗନେ a cube plus a b square। ଠିକ ଅଛି, ଏଟା କଟିଯିବ। ତାହେଲେ square x plus b square x କେତେ ହେବ? ସେପଟେ ଯାହା a cube plus a b square ଅଛି। କମନ ଯିବ କେତେ ନା x a square plus b square। ସେପଟେ କେତେ ଲେଖିବା? କମନ ଯିବ a କେତେ? A square plus b square। ପୁରା ଏକ ଟାଇପର ଅଙ୍କ ୟା ପୂର୍ବରୁ କରିଛି ମୁଁ ଆଜି। A into a square plus b square by ଏଟା କ'ଣ ଡିଭାଇଡ ହେଇଯିବ square plus b square, କଟିଯିବ, x is equal to a। ଗଣିତ ଏଇଥିପାଇଁ ଫାଷ୍ଟ ହଉଛି, ୟୁଟ୍ୟୁବରେ ସମୟ ଅଭାବ ନା, ସେଇଥିପାଇଁ ଆସ୍ତେ ଆସ୍ତେ ବୁଝିନେ ପରେ ଯେତେବେଳେ କ୍ଲାସ୍ କରିବା ଆହୁରି ସ୍ଲୋ କରିବା। X ର ମୂଲ୍ୟ ସମୀକରଣ, x ର ମୂଲ୍ୟ ସମୀକରଣ 1ରେ ବସାଇଲେ, 1ରେ ବସାଇଲେ ତ କେତେ ହେଲା? B x ଜାଗାରେ କେତେ? A minus a y equal to 0, a b minus a y equal to 0। ଆଚ୍ଛା, ଧାତୁ ମାଇନସ୍ ଏ ୱାଇ ବଡ଼ ଥାଉ, କିଛି ନାହିଁ, ପ୍ଲସ୍ ଏ ବି ଗଲେ ମାଇନସ୍ ଏ ବି, କିଛି ଅସୁବିଧା ନାହିଁ। ତାହେଲେ ୱାଇ କେତେ ହେଇଯିବ? Minus a b by minus a, minus a minus a କାଟିଯିବ, Y value ବି ବାହାରିଲା, ସେଇ ଗୋଟିଏ ଆନ୍ସର। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା? ଏ ବି। ଏହିପରି ଭାବରେ ବହୁତ ଗଣିତ ଅଛି, କିନ୍ତୁ ମୁଁ ଯେତିକି କରିଛି, ଯଦି ଠିକରେ ବୁଝିଥିବ ସବୁ ଅଙ୍କ କରିପାରିବ।
ଆସନ୍ତାକାଲି ପାଖରୁ ଆମେ ଆରମ୍ଭ କରିବୁ ପାଟିଗଣିତ। ଆମେ ଅନୁଶୀଳନୀ, ଆମେ ଏଇ ଅପସାରଣ ପଦ୍ଧତି, ସମସ୍ତ ପଦ୍ଧତିକୁ ବ୍ୟବହାର କରି। ତେଣୁ ମୋ ଚ୍ୟାନେଲ୍ ଲକ୍ଷ୍ମୀନାଥ ସାର୍ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କର, ଲାଇକ୍, ସେୟାର କର, କମେଣ୍ଟ କର ଏବଂ ଘରେ ଗଣିତ କର। ଜୟ ଜଗନ୍ନାଥ।